Hingula Ucha Vidyapith under Hingula Panchayat, which has been transformed under the 5T initiative of the government, is grappling with infrastructural issues. Of late, a video of a teacher writing questions on a door of a classroom in absence of a blackboard has come to the fore. According to sources, students from class 1 to class 8 were supposed to appear for the examinations on Monday. A notice had also been issued in this regard. Though students reached school on time to appear for the examination, they were made to sit for some time as school authorities failed to provide them question papers. Later, they were given answer sheets to write their answers. Villagers and parents of the students rushed to the school after coming to know that students were deprived of question papers. The school authorities pacified the parents, saying questions would be written on blackboard. Teachers finally conducted the examination by writing questions on the door of a classroom in absence of a blackboard.
ନାଇଁ, କବାଟରେ ଲେଖା ହେଉନି। ଆମର 5T ଯୋଡ଼େ ସ୍ମାର୍ଟ ରୁମ୍, ଦୁଇଟାଙ୍କର ସ୍ମାର୍ଟ କ୍ଲାସ୍ ହେଇଛି। ଆଉ ପିଲା ଯେହେତୁ ଆମର ଅଧିକ ଅଛନ୍ତି, 400ରୁ ଅଧିକ ପିଲା, ତେଣୁ ଆମେ ତାଙ୍କୁ ଆଡ଼ଜଷ୍ଟ କରିକି ପରୀକ୍ଷା କରାଉଛୁ। ଆଉ 1ରୁ 8 ଯାକେ ପରୀକ୍ଷା ସର୍ବଶିକ୍ଷା ଅଭିଯାନର ଚିହ୍ନ ତ ଦିଆହେଇନି ଆମର ସର୍ବଶିକ୍ଷା ଅଭିଯାନରୁ ଏଥରକ। ଆଉ ଆମେ ନିଜେ ନିଜ ଇଏରେ ପରୀକ୍ଷା କରାଉଛୁ। ଆଉ ନାଇଁ, 1ରୁ 8 ଯାକେ 5T ତ ସେମିତି ନାହିଁ। ଏତେ ପିଲାଙ୍କ ଲାଗି ସେତେ ଆରେଞ୍ଜମେଣ୍ଟ ସେମିତି ନାହିଁ। ତେଣୁ ପିଲା ତଳେ ବି ବସିଛନ୍ତି, ଗୋଟେ ଗୋଟେ ଦୁଇ ଦୁଇଟା କ୍ଲାସ୍ ପିଲା ବି ଗୋଟେ କ୍ଲାସ୍ରେ ଆମେ ବି ବସେଇଛୁ, ସେମିତି ଭାଗ ଭାଗ କରିକି ବି ବସେଇଛୁ। ସେମିତି ଆଡ଼ଜଷ୍ଟ କରିକି କରାହେଇଛି, ଯେହେତୁ ଏଠି ପିଲା 700 ପାଖାପାଖି ଅଛନ୍ତି ଆଉ କରିଛୁ ସେଇଥିପାଇଁ। ଆଉ ସବୁ କ୍ଲାସ୍ ତ ଆଉ 10ଟା କ୍ଲାସ୍ ହେଇପାରୁନି ପରୀକ୍ଷାଟା, ତେଣୁ ଆମେ ଆଡ଼ଜଷ୍ଟ କରିକି ଯେଉଁଠି ଯାହାକୁ ବସେଇବା କଥା ବସେଇକି କରେଇଛୁ। ଆଉ ନାଇଁ, କବାଟରେ ଲେଖଉନୁ ଆମେ। ନାଇଁ, ଶୁଣନ୍ତୁ, କେତେବେଳେ କ'ଣ କିଏ କରୁଥିବେ, ନହେଲେ ଯଦି ନ ହେଇଛି, ପିଲାମାନେ ଜାଣି ନ ପାରୁଛନ୍ତି, ସେଥିପାଇଁ ଲେଖିଦେଇଥିବେ, କରିଥିବେ। ନହେଲେ ବ୍ଲାକ୍ ବୋର୍ଡ଼ରେ ଆମର ସେମିତି କିଛି ନାହିଁ ନା, କବାଟରେ ସେମିତି କିଛି ନାହିଁ।
ସଂଯୁକ୍ତା ମହାରଣା, ମୁଁ ଅଣ୍ଟିଆ ସ୍କୁଲର ଚେୟାରମ୍ୟାନ୍ ଅଛି। କାଲି ପିଲାଙ୍କର ପରୀକ୍ଷା ଥିଲା ତ ଆମେ ଖବର ପାଇକି ଆସିଲୁ ଯେ ଏଠି ପିଲାଙ୍କର କୋଶ୍ଚିନ୍ ନାହିଁ, ବସୁଛନ୍ତି ହାତ ଯୋଡ଼ିକିରି ଆଉ କ'ଣ। ତାପରେ ଆମେ ପ୍ରଶ୍ନ କଲାରୁ କହିଲେ ସରକାର ପଇସା ଦେଇନି କୋଶ୍ଚିନ୍ ଆସିବା ପାଇଁ। ଆଉ ସାର୍ମାନେ ବି କୋଶ୍ଚିନ୍ ମାଗିଲା ବେଳକୁ କହିଲେ ବ୍ଲାକ୍ ବୋର୍ଡ଼ରେ ଲେଖିଦିଅ କୋଶ୍ଚିନ୍, ଛୁଆ କରିବେ, ହେଡ଼ମାଷ୍ଟର କହିଲେ। ତାପରେ ଆମେ ଆସି କମ୍ପ୍ଲେନ୍ କରିବାରୁ କହିଲେ ଆଉ ଏଠୁ ଗଣ୍ଡଗୋଳ କରନ୍ତୁନି, କ୍ୟାମ୍ପସ୍ ବାହାରକୁ ବାହାରି ଯାଆନ୍ତୁ। ଆଉ 20ଟା କୋଶ୍ଚିନ୍ ମନ ମାନେ କୋଶ୍ଚିନ୍ ମନରୁ ସାର୍ ମାନେ ଭାବିକିରି କୋଶ୍ଚିନ୍ 20ଟା ଲେଖିଛନ୍ତି, ଛୁଆମାନେ ଯାହା କରିକି ଯାଇଛନ୍ତି। ଆଉ ଆଜି ବି ସେୟା ଚାଲିଛି। କବାଟରେ ବି ଯେଉଁଠି ବୋର୍ଡ଼ ଅଛି ଲେଖା ହେଇଛି, କବାଟରେ ଲେଖା ହେଉଛି, ଏଇଭଳି ଚାଲିଛି। ଆଉ ଏଇଭଳି ଅବ୍ୟବସ୍ଥା ହେଉଛି। ପିଲାମାନେ କ'ଣ କରିବେ ଏଠି? କ'ଣ ପିଲାଙ୍କ ଭବିଷ୍ୟତ କ'ଣ ଆଉ ଏଠି? ସରକାରଙ୍କୁ ଆଉ କାହାକୁ କହିବା? ସରକାରଙ୍କୁ କହିବା। ଆଉ ଏମିତି ପିଲା ଅବହେଳା, ପିଲାଙ୍କର କିଛି ଠିକ୍ ନାହିଁ। ପାଣି ବି ସେମାନେ ଆକ୍ୱାଗାର୍ଡ଼ ପାହାଚ ତଳେ ପଡ଼ିଛି। 3 ଲକ୍ଷ ଟଙ୍କାର କାମ ବି ନାହିଁ, କିଛି ନାହିଁ। ଏମିତି ଅସୁବିଧା। ବ୍ଲାକ୍ ବୋର୍ଡ଼ ଛାଡ଼ିକିରି କବାଟରେ ବି ଲେଖା ହେଉଛି, ପାଠ ପଢ଼ୁଛନ୍ତି ପିଲା। କୋଶ୍ଚିନ୍ ବି ଦିଆଯାଉନି, ବ୍ଲାକ୍ ବୋର୍ଡ଼ରେ କୋଶ୍ଚିନ୍ ଲେଖା ହେଉଛି। ଏଇଭଳି ସବୁ ଅସୁବିଧା। ଆଉ ହେଡ଼ମାଷ୍ଟରଙ୍କର ବ୍ୟବହାର ବି ଠିକ୍ ରହୁନି ଟୋଟାଲି। ସେମାନେ ବି ଖାତିର କରୁନାହାନ୍ତି। ଗୋଟେ ଚେୟାରମ୍ୟାନ୍ ଆସିଲା କି କ'ଣ, ତାକୁ ବି ସେ ମାନେ ଖାତିର କରୁନାହାନ୍ତି। କୌଣସି କଥା ମିଟିଂ ଡକେଇବା, ଭଲ ମନ୍ଦ ଆଲୋଚନା କରିବା, ସ୍କୁଲର କେମିତି କ'ଣ କରିବା, କିଛି ନାହିଁ ତାଙ୍କର ସବୁ। ଷ୍ଟାଫ୍ମାନଙ୍କ ପ୍ରତି ବି ତାଙ୍କର ଘୃଣା, ସେମାନଙ୍କ ସହିତ ବି ଠିକ୍ ଠିକଣା ତାଙ୍କର ନାହିଁ କିଛି।
Bureau Report, OTV News.